ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। କ୍ଷମା ହେଉଛି କ୍ଷମା ଦେବାକୁ କିଛି ନାହିଁ ବୋଲି ଉପଲବ୍ଧି କରିବା। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଆମେରିକାର ନାଲିନୀ ସିଂ ହାଟ। ମୁଁ ବହୁତ ଆଶୀର୍ବାଦ ପ୍ରାପ୍ତ କରିଥିବାରୁ କୃତଜ୍ଞତାରେ ଅଭିଭୂତ ଅନୁଭବ କରୁଛି। ଆମକୁ ସେବା ଭାଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ପିତୃଶାନ୍ତି ହୋମ, ସହସ୍ରନାମ ହୋମ ଏବଂ ଏକମ ପ୍ରାର୍ଥନା ସହିତ 74,000 ଯଜ୍ଞ ପରେ ଆମ ଜୀବନରେ ଅନେକ ଚମତ୍କାର ଘଟିଛି। ପ୍ରାୟ 15 ବର୍ଷରୁ ଅଧିକ ସମୟ ଧରି ମୋର ବଡ଼ ଭାଇ ନିର୍ମଲ ସିଂଙ୍କ ସହିତ ମୋର କୌଣସି ଯୋଗାଯୋଗ ନଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ଆମେ କାର୍ଯ୍ୟ ଶେଷ କରି ଘରକୁ ଫେରିଲୁ, ଆମେ ଦେଖିଲୁ ଯେ ମୋ ମା ତାଙ୍କ ସହ ଏକ ଭିଡ଼ିଓ କଲ୍ରେ ଥିଲେ। ଯେତେବେଳେ ମୁଁ ଭାଇଙ୍କୁ ଦେଖିଲି, ମୁଁ ତାଙ୍କୁ ହାଏ କହି ଏକ ବାର୍ତ୍ତାଳାପ ଆରମ୍ଭ କଲି। ମୁଁ ଅତ୍ୟଧିକ ଉତ୍ସାହିତ, କାରଣ ଆମେ କଥାବାର୍ତ୍ତା କଲୁ ଯେପରି ଏହି 15 ବର୍ଷ ମଧ୍ୟରେ ଆମ ମଧ୍ୟରେ କିଛି ବି ମନାନ୍ତର ହୋଇନଥିଲା। ଆମ ଭିତରେ ସେମିତି କୌଣସି ଆଘାତ କିମ୍ବା କ୍ଷତ ନଥିଲା। ଟେକ୍ନୋଲୋଜି ଯୋଗୁଁ ମୋର ଭାଇ ପ୍ରଥମ ଥର ପାଇଁ ଭିଡ଼ିଓ ମାଧ୍ୟମରେ ମୋ ସ୍ୱାମୀଙ୍କୁ ଦେଖିବାକୁ ପାଇଲେ। ଉଭୟ ଭଦ୍ରଲୋକ ପରସ୍ପର ସହ ଭଲ ଭାବରେ ସଂଯୁକ୍ତ ହେଲେ, ଯେହେତୁ ସେମାନେ ଉଭୟ ନିକିରେନ୍ ବୌଦ୍ଧ ଧର୍ମ ପାଳନ କରୁଛନ୍ତି। ଆମେ ଆମର ପିଲାଦିନର କଥାକୁ ମନେ ପକାଇ ପରସ୍ପରକୁ ଥଟ୍ଟା କରି ମଜା କଲୁ। ଆମେ କଥାବାର୍ତ୍ତା ଜାରି ରଖିଲୁ ଏବଂ କଲ୍ ଶେଷ କରିବାକୁ ଚାହୁଁନଥିଲୁ, କାରଣ ଆମେ ଅଧିକ କିଛି ସମୟ ବିତାଇବାକୁ ଚାହୁଁଥିଲୁ। ଆମର ଆଶାତୀତ ଏହି ବଡ଼ ଚମତ୍କାର ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ପ୍ରତି, ସେବକମାନଙ୍କ ପ୍ରତି ଏବଂ ଏକମ ଅଧ୍ୟାପିକାଙ୍କ ପ୍ରତି ମୋର ହୃଦୟ ଅସୀମ କୃତଜ୍ଞତାରେ ପ୍ଲାବିତ ହେଉଛି। କୌଣସି ପ୍ରକାରରେ ମୋର ଅନ୍ତର୍ଯାମୀ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଉପରେ ମୋର ଆସ୍ଥା ଓ ବିଶ୍ୱାସ ଥିଲା। ପୂର୍ବ ସପ୍ତାହର ପୂଜା ପ୍ରକ୍ରିୟା ଏବଂ ଯଜ୍ଞ ସମୟରେ ମୁଁ ମୋର ସବୁକିଛି ସମର୍ପଣ କରିଥିଲି। ମୋର ପାରିବାରିକ କ୍ଷତଗୁଡ଼ିକର ଉପଚାର ଆରମ୍ଭ କରିଥିବାରୁ ମୁଁ ଅସୀମ କୃତଜ୍ଞତା ଏବଂ ଆନନ୍ଦ ଅନୁଭବ କରୁଛି। ଆମକୁ ପୁନର୍ବାର ମିଳିତ କରାଇ ଦେଇଥିବାରୁ ମୋର ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ପରମ ପାଦପଦ୍ମରେ ମୁଁ ଚିରଦିନ ରହିବି। ନମସ୍ତେ।